ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଟାଇମ୍ ହେଇଛେ 10:08 ହେଇଛେ, ଆଉ ଆମର ତ ଚାହା ନାସ୍ତା ସବୁ ସରିଗଲାନ। ଆଜି ରୁଟି ଥିଲା, କାଲି ରାତିର ରୁଟି ଥିଲା ବୋଲେ ମୁଇଁ ରୁଟିକେ ଗରମ କରିଦେଲି, ଦୁଇ ବାବୁଜୀ ଖାଇଦେଲେ। ଆଉ ଆଜ୍ଞା ଯାଇଛନ୍ ମାର୍କେଟ, ଆଉ କିରାନା ସାମାନ ବି ଘିନି ଯାଇଛନ୍, କାଣା ଘିନି ଯାଇଛନ୍ ଦରକାର ଥିଲା ବ୍ରଦ। ତ ଆଜି ଦିଶା କହିଛି ଚିକେନ୍ ଆନବ ଖାଇମି ବୋଲଛି ବୋଲେ ଆଜ୍ଞା ଯାଇଛନ୍ ଗୋଟେ ଚିକେନ୍ ଆନି। ତ ଚାଲୁନ୍ ଆଜିର ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର କହିବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ହୋ ନାଇଁ ଚମକନ୍, ଯେତେ ଭଲା ଚମକାଲେ ନାଇଁ ଚମକନ୍। ଜାନି ପକାଲି କାଣା କାଣା ଦେଖମା। ଥୁଆ ଥୁଆ ବୋଇଲି। ଦେଖ, ଆମ ନିନି ବାହାର କରବା ପାଠ। ହଁ, ପାଠ ପଢ଼ବାର୍ ମନ ଏକ ପୁରା ଏକ ଚେନାର ବି ନାଇନ। ବୋଲେ ମୁଇଁ ତ କହେବାଟା ଜାନଲି ନାଇଁ, ନାଇଁ ଜାନଲୁ ଯେ ବୁଲୁଥିବୁ ନାଇଁ କେଁ? ହେଁ, ଟିକେ ବି ହେଲେ ପଢ଼ମି ବୋଲିକି ଟିକେ ଧ୍ୟାନ ଦେତା, ଏକ୍ଜାମ୍ ଅଛି ବୋଲିକରି। ଛାଡ଼, ଉଠଲୁ ଦେଖମା କାଣା ଆନିଛନ୍ ଯେ। ଏନ୍ତା ଖାଲି ରକମ୍ କରସି ଦେଖ, ଯେତେବେଲେ ଦେଖିଲେ ଖାଲି କଲି ଗାଲି ତାର୍ ନ। ସର୍ଫ ଆନିଛନ୍। ଇଟା କପଡ଼ା ଲତା କାଚବାର୍ ଲାଗି, ଆଉ ଇଟା ବାସନ ମାଜବାର୍ ଲାଗି। ଇଟା ଅଧା କେଜିକେ କେତେ?
30।
ଏ ଅଧା କେଜିକେ? ଆଉ କେଜିକେ କେନ୍ତା ସେ 80 ଟଙ୍କା ନେଇଗଲା ସେଦିନ ମନ? ଅଧା କେଜି ଏଟା ଦୁଇ ପୁଡ଼ିଆ ପଚକ ଆଣିଥିଲେ ଠିକ୍ ହେଇଥିତା, ଦୁଇ ପ୍ୟାକେଟ୍। କାହିଁ ପାଲ୍ଟି ଦେଲ? ତାପରେ ଏଇଟା ଇଞ୍ଚନ୍ ଚିକେନ, ଚିକେନ ଖାଇମୁ ଆଜି ଚିକେନ। ତାପରେ ଜିରା ମସଲା ଯେନ୍ ଯେନ୍ଟା ଦରକାର ବୋଲ ତ ସବୁ ଇନଛନ୍। ଯୋ ରାନ୍ଧମା ଯୋ ଜଲ୍ଦି ଜଲ୍ଦି। ଆଜି ଖାଲି ଚିକେନ୍ ରାନ୍ଧମି, ଆଉ କିଛି ନାଇଁ ରାନ୍ଧମି। ଆଉ କାଣା ଚିପ୍ସ କାଣା ଛଣା ଛଣି କର୍ମି ବୋଲେ କର୍ମି ନା ତ। ମତେ ଚିକେନ୍ ମଟନ୍ ଏନ୍ତାଟା ହେଲେ ଆମେ ଆଉ ଡବଲ୍ ତୁନ୍ ନାଇଁ ରାନ୍ଧୁ ବୋଲ ତ। ହେତିନ୍ ହିଁ ପୁରା ମସ୍ତ ଖାଇଦେସୁଁ ପୁରା। ଜି ଯାଁ ବୋଲେ ବୋଲ ଆମେ ଗୁଟେ ତୁନେ ହିଁ ଖାଇଦେସୁଁ। ଆଉ ଡବଲ୍ ତ ରାନ୍ଧବାର୍ ଦରକାର ନାଇଁ ଲାଗେ। ତ ସେଥିର୍ଲାଗି ମତେ ଚିକେନ୍ ଆଉ ମଟନ୍ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି, ଗୁଟେ ତୁନ୍ରେ କାମ୍ ଚଲି ଯାଏସି ବୋଲିକରି। ଇହାଦେ ଯିବାର ଥିଲା ମୋବାଇଲ୍ କଭର୍ଟେ ଘିନି, ପାଲ୍ଟି ଦେଲ। କେନ୍ତା କର୍ମି? କେତେବେଲେ ମୋବାଇଲ୍ କଭର୍ଟେ ନାଇଁ ଘିନି ଦିଅ?
କାଲକେ।
କାଲକେ କେତେବେଲେ ତମେ ଥିବ ମତେ କାଲକେ? ତ ଆଜ୍ଞା ବିନା ସୋର୍ କରି କରି କାଲକେ ବୋଲୁଛନ୍, ଆଉ ଏନ୍ତା କରି କରି କିନି 2-4 ଦିନ ପଲେଇ ଯିବା ବି ଲାଗୁଛେ। ଆଉ ଦିଶା କିନି ମୋବାଇଲରେ କିନି ଧରିକରି ପକେଇ ପକେଇ କରି କିନି ପୁରା ଭାଙ୍ଗି ଯିବା ବେଲେ ଲାଗଲାନ। ତ ଆଜ୍ଞାକୁ ଟିକେ କହିଲି ବେଲେ ସେ କହିଲେ ର ଫ୍ରି ଟାଇମ୍କେ ଯିମା, ମୁଇଁ ଗୁଟେ କେତେବେଲେ ସନ୍ଧ୍ୟାରେ ଆସିଲେ ବୋଇଲେ। ତ ଠିକ୍ ଅଛେ ବୋଇଲି। ତାପରେ ଏଇଟା ଦେଖୁନ୍, ଯେତେ ବି ତୁନ୍ ଶାଗ୍ ଆନିଥିଲେ ସବୁ ମୁଇଁ ଥୁଇ ଥୁଆ ଦଉଛେଁ। ଆଉ ତୁନ୍ ଶାଗ୍ କିନି ବେଶୀ ମୁଇଁ ନାଇଁ ଆନବ ବୋଲସେ, ଖାଲି ଆଲୁ, ପିଆଜ, ଲେସୁନ୍, ପାତଲଘଣ୍ଟା ଏତ୍କି ଥିଲେ କିନି ବେଗନ ଆଉ ପୁଟଲ୍ ଫୁଟଲ୍ ଏନ୍ତାଟା ମାନେ ଆନବ ବୋଲେ 2 ଦିନ ଚଲି ଯାଏସି। କି ଦେଖ, ପୁଟଲ୍ 2 ଦିନ କି 2 ଦିନ ଖାଇଦେଲ, ଆଉ ଫେର୍ ଭେଣ୍ଡି ଆନଲ କି ଫେର୍ କାଣା ଗୁଟେ ଆନଲ, ମୁଇଁ ହେନ୍ତା ଭାବସିଁ। ଆଉ କିନି ଇନୁ ହେନ୍ତା କରୁଛେଁ। ଆଉ ଯଦି ବେଶୀ ତୁନ୍ ଶାଗ୍ ଆନି ପକାବି, ଆଉ ଆମେ ତ ବାହାରକେ ଇଆଡ଼କେ ସିଆଡ଼କେ ପଲେଇ ଯାଉଛୁଁ ବୋଇଲେ ଘରେ ହେବାନି। ସେ ଲାଷ୍ଟକୁ ମୁଇଁ ସବୁ ତୁନ୍ ଶାଗ୍ ଫିକୁଛେଁ ଡେଲି ଡେଲି ଡେଲି। ଆଉ ଏଇ ସାଇଡ଼୍ରେ ଅଛି ଦେଖୁନ୍ ସାରୁ ଗୁଟେ ଆଉ ଗାଜର ଅଛି, ସେଟାକେ ବି ମୁଇଁ ଫିକ୍ମି। ତ ଆନି ପକଉଛନ୍ ବେଶୀ ବେଶୀ, ଆଉ ଫେର୍ ଫିକି ଦଉଛେଁ ମୁଇଁ। ତ ନାଇଁ ରହବାର୍ ବେଲେ କେତେ ରାନ୍ଧବ କହ? ଚାରିଟା ପାଞ୍ଚଟା ତୁନ୍ ରାନ୍ଧୁଛେଁ, ତଥାପି ବି କିନି ସେ ତୁନ୍ ଶାଗ୍ ନାଇଁ ସରବାର୍। ତ ମୁଇଁ ହେଥିର୍ ଲାଗି ନାଇଁ ଆନବ ନ ବୋଲୁଛେଁ ଏଥର। ତ ଏଇଟା ଫେର୍ ମୁଇଁ ସବୁ ତୁନ୍ ଶାଗ୍ ଥୁଇ ଥୁଆ ଦେଲି ଯେନ୍ ପୁରା ସାଇଜ୍ ସାଇଜ୍ କରି କରି। ଆଉ ଫେର୍ ଏଇଟା କାଣା କି ଚିକେନ୍ ରାନ୍ଧବାର୍ ଲାଗି ମୁଇଁ ସବୁ ପିଆଜ, ଅଦା ଆଉ କାଣା କହେସନ୍ କି ଲେସୁନ୍ ସବୁ କିଟେ ମୁଇଁ ନେଇଯାଉଛେଁ ଯେତେ ଦରକାର ସେତ୍କି। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ମୁଇଁ ସବୁ ଧୁଇ ଧୁଆ କରି ରେଡ଼ି କରିଦଉଛେଁ ନ। ଅଦାକେ ଟିକେ ଶୁଙ୍ଘି ଶୁଙ୍ଘି କରି ଏଇଟା ମୁଇଁ କାଣା କି ଥୁଇ ଏଇଟା କରସି ବୋଲେ ତ ଭଲ୍ ହେଇଥିସି, ବାକି କିନି ଭିତରେ କୁହି ଯାଇଥିସି, ସେଣ୍ଟ ଦେସି ବୋଲେ ମତେ ଏଇଟା ବେଜ୍ ଲାଗ୍ସି। ତ ମୁଇଁ ଅଦାକେ କିନି ବହୁତ ଚେକ୍ କରସି, ଆଉ ତାପରେ ଯାଇକରି ମୁଇଁ ପିସା ପୁସିକି ଯେନ୍ ଚାହା ତିନ୍ ହେଲେ ଦେସି ନା, ଏନ୍ତା ମୁଇଁ ନାଇଁ ଦେଇଦିଏଁ। ତ ଛାଞ୍ଚି ଛୁଚା ଦେଲି, ଆଉ ତାପରେ ଏଇଟା ଯେ ଯେନ୍ଟା ଲାଗ୍ବା ସେଟା ମୁଇଁ ଏଇଟା କରିଦଉଛେଁ। ଆଉ ଜିରା ବି ଦେମି, ବାଟ୍ମି ଜିରା, ଅଦା, ଲେସୁନ୍, ପିଆଜ, ମିର୍ଚା ନାଇଁ ଦିଏଁ, କାଏଁ ଲାଗି ପାଉଡ଼ର ମସଲା ଅଛେ, ତେଜପତର ଇଟା ସବୁ ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରି ଆନମି। ଭାତ ବସେଇ ଦେଇଛେଁ। ଆଉ ମୁଇଁ ଆଜକା ଆପଣମାନଙ୍କୁ ବେଶୀ କିଛି ଭିଡ଼ିଓ ହେନ୍ତା ନାଇଁ ସେୟାର କରେ, ଯେନ୍ଟା ଖାଲି ଚିକେନ୍ ମୁଇଁ କେନ୍ତା ବନାସି ମୁଇଁ ଆପଣମାନଙ୍କୁ ସେଟା ଜିନିଷ୍ ସବୁ କିଛି ସେୟାର କରମି। ଆଗରୁ ଥରେ ବତେଇଛେଁ, ବହୁତ ଦିନ ଆଗରୁ, 3 ବରଷ ଆଗରୁ। ତ ଆଜି ଫିର୍ ଆମେ ଭାବଲି ନାଇଁ ସବୁ କିଛି ବତେଇ ଦେସି କେନ୍ତା କରି ମୁଇଁ ଚିକେନ୍ କରସି ଯେ।
ତ ଏଇଟା ଦେଖୁନ୍, ପହଲା ଗୋଟେ ଖୁରିଟେ ନେଇଯାଇଛେଁ ଆଉ ଖୁରିରେ ପୁରା ଅଧା କେଜି ଚିକେନ୍ ନେଇଯାଇଛେଁ। ଆଉ ଆମେ ଅଧା କେଜି ନାଇଁ ଖାଇପାରୁ ବୋଲ ତ, ବାକି ରାତି ଖାଇବାର ଅଛି, କାହିଁକି ଦିଶା ବି ରାତି ଖାଇମି ଫିର୍ ବୋଇଲା ବେଲେ ହେଥିର୍ ଲାଗି ଆନିଛୁ। ତ ଏଇଟା ଫାଷ୍ଟ ସବୁ ମସଲା ଏଥିରେ ଦେଇଦେଲି। ଦେଖୁନ୍, ଯେତେ ବି ଗ୍ରାଇଣ୍ଡିଙ୍ଗ କରିଥିଲି ଏଥିରେ ଦେଇଦେସି ମୁଇଁ ଏନ୍ତା। ଆଉ ଏନ୍ତା କରି ଦିନେ ବନେଇ ଦେଖିବେ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ସବୁଦିନ ବନାବେ। ତା ସହିତ ଦେଇଦେଲି ହଳଦୀ, ତାପରେ ଦେଇଦେଲି ଏଥିରେ ମୁଇଁ ମିର୍ଚା ପାଉଡ଼ର, ତାପରେ ଦେଇଦେଲି ଏଥିରେ ମିଟ୍ ମସଲା, ତାପରେ ଦେଇଦେଲି ତାପରେ ଗରମ ମସଲା, ତାପରେ କଲର୍ ପାଉଡ଼ର, ତାପରେ ତେଲ ଟିକେ, ନୁନ୍, ସବୁ ଜିନିଷ୍ ଏଥିରେ ମୁଇଁ ଏନ୍ତା କରି କରି ମ୍ୟାରିନେଟ୍ କରି କରି ପୁରା ରଖିଦେସି। ତ ଦିନେ ବନାଲେ କିନି ସବୁଦିନ ଭଲ୍ ଲାଗ୍ସି ବୋଲେ ମୁଇଁ ଇ ପଦ୍ଧତିରେ ହିଁ ରାନ୍ଧସି। ଆଉ ବହୁତ ବହୁତ କମ୍ ଟାଇମ୍ରେ ହେସି। ଏନ୍ତା ନାଇଁ ସେ ଘଣ୍ଟା ଘଣ୍ଟା ମସଲା ଅଲଗା ଭାଜ କି ଚିକେନ୍ ଅଲଗା ଭାଜ, ଏନ୍ତା ନେଇ। ତ ଫ୍ରେଣ୍ଡସ୍, ମୁଇଁ ସେଟା ସବୁ ମିକ୍ସ କରି କରି ରଖିଦେଇଛେଁ। ଆଉ ଆଜି ଲାଇନ୍ ତ ଯେନ୍ ପ୍ରକାରର ପଲଉଛେ ଯେ କହିଲେ ନା ସରିନ। ମୋତେ ତ ଡର ଲାଗୁଛି ଆସ୍ବା କି ନାଇଁ ଆସେ ବୋଲିକରି। ବାକି ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ ସାରିଦେଲିନ, ନୋ ଟେନସନ୍। ତ ଭାତ ହେଇଗଲେ ମୁଇଁ ରନ୍ଧାବଢ଼ାଟା କର୍ମି। ଇଟା ଦେଖ ତ କେନ୍ତା ଦିଶୁଛି କ୍ୟାମେରା ଧେଞ୍ଜି। ତ ଦେଖ, ଲାଇନ୍ କେତେବେଲେ ଆସୁଛି କାଣା ଯେ। ଲାଇନ୍ ତ ନାଇଁ ଆସେନ ବୋଲେ ରାନ୍ଧି ବସିନ ବୋଲିକରି ଭାବଲି। ଆଉ ଏଟା କଢ଼େଇ ବସେଇ ଦେଇଛେଁ, ଭାତ ତ ହେଇଗଲାନ। ତାପରେ ତେଲ ଦେଇଦେଲି, ତେଲର ଉପରେ ଦେଇଦେଲି ତେଜପତର ଆଉ ତାର ସାଙ୍ଗେ ଦେଇଦେଲି ମୁଇଁ ପିଆଜ ଯୁଡ଼େକେ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ତାପରେ ଏଇଟା ଭାଜିଦେଲି। ଆଉ ଯେନ୍ତା ଟିକେ ଏଇଟା ହେଇଗଲା କି ମୁଇଁ ଏଥିରେ ଦେଇଦେଲି ଲେସୁନ୍ ବିନା ହିଟାଲାଟା, ଯେନ୍ଟାକି ଛଅ ସାତଟା ହେବା ବୋଲେ ତ ଯେତେ ଦେବେ ଦେବେ ଭଲ୍ ଲାଗ୍ସି ସେଇଟା ସିଝିଲାଟା ବୋଲ ତ, ବୋଲେ ସିଝିଲା ବାଗି ହେଇଥିସି ଲେସୁନ୍ ନା। ତାପରେ ଦେଇଦେଲି ତିନି ମୁଇଁ କଞ୍ଚା ମିର୍ଚା ବି ଦେଇଦେଲି ତିନି ଚାରିଟା କାଟିକରି, ଲମ୍ବା ଲମ୍ବା କରି କାଟିକରି। ଆଉ ଯେତେ ମ୍ୟାରିନେଟ୍ କରି କରି ରଖିଥିଲି ସେଟାକେ ସବୁକେ ଦେଇଦେଲି। ଆଉ ଖାଲି ଭାଜବାର ଅଛେ। ତିନି ଚାରି ପାଞ୍ଚ ଥର ହେନ୍ତା ଭାଜିଦେବ ଢାପି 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 କରି ବେଲେ କିନି ହେଇଯାଏସି। ବେଶୀ ଟାଇମ୍ ନାଇଁ ଲାଗେ। ଯେତେ କୁନୁଆ ଆସୁନ୍, ଯେତେ ଜାଣା ଆସୁନ୍, ପୁରା ବହୁତ ସହଜେ ରାନ୍ଧି ହେଇଯାଏସି। ଆଉ ଏଇଟା ପୁରା ସରଳ ପଦ୍ଧତି ଏ। ତାପରେ ଏଥିରେ ଦେଇଦେଲି ଟମାଟର ଗୋଟେ ବଟା କାଟିକି ରଖିଥିଲି, ତ ସେଟା ଦେଇଦେଲି, ଫେର୍ ଭାଜିଲି। ଆଉ ଟିକେ ଜଷ୍ଟ ନୁନ୍ ଦେଲି ବୋଲେ ତ ନୁନ୍ ଟିକେ କମ୍ ମୋତେ ଲାଗ୍ବା ବି ଲାଗଲା, ଟିକେ ନୁନ୍ ଦେଲି। ତାପରେ ଏଇଟା ଆଜ୍ଞାକୁ ଦଉଛେଁ ଭଜାଟା। ଦେଖ କେତେ ଜଲ୍ଦି ହେଇଗଲା, ପୁରା ବହୁତ ଜଲ୍ଦି। କିଛି ହେନ୍ତା ଫଟଫଟ ନାଇଁ, ସିଧା ରୁକବ ଆଉ ଭାଜିବ, ସରିଲା କଥା। ତ ଆଜ୍ଞାକୁ ଦେଲି ବୋଲେ ଆଜ୍ଞା ପୁରା ଏକ ନମ୍ବର ଲାଗୁଛି, ଟେଷ୍ଟି ଟେଷ୍ଟି ଲାଗୁଛେ ବୋଇଲେ। ତ ଆଉ ଟିକେ ଫେର୍ କାଣା କି ଉଲଚି ଦେଲି, ଦିଶା ବି ଖାଇବା, ମୁଇଁ ବି ଖାଇମି କିନି, ହେଥିର୍ ଲାଗି। ତ ତାପରେ ଏଇଟା କାଣା କି ପାଏନ୍ ଦେଇଦେଲି, ଯେତେ ଦରକାର ଲାଗ୍ବା ସେତେ। ଝୋଲ୍ ଟିକେ କର୍ମି, କାଁ ଲାଗି ଅଲଗା କେନ୍ସି ତୁନ୍ ମୁଇଁ ନାଇଁ ରାନ୍ଧି ନା। ଆଉ ଇତାର ଇଟା କାଣା କି ପାଗଲାଟା, ଯେନ୍ଟାକି କଷାଟା ଖାଇବେ ବୋଲେ ବହୁତ ଭଲ୍ ଲାଗ୍ସି, ଝୋଲ୍ର ବି ଖାଇବେ ବୋଲେ ବହୁତ ବହୁତ ବଢ଼ିଆ ଲାଗ୍ସି। ଟିକେ ଟ୍ରାଏ କରି ଦେଖିବେ, ମୋର୍ ଏନ୍ତା ଟିକେ ରାନ୍ଧି ଦେଖିବେ ଆଉ କହିବେ କେନ୍ତା ଲାଗ୍ଲା ଯେ। ଆମକୁ ତ ଭଲ୍ ଲାଗ୍ସି। ଲାଷ୍ଟକେ ଦେଇଦେଲି ଏଇଥିନ୍ ମୁଇଁ ମିଟ୍ ମସଲା ଚାମଚେ ବାଗିରେ ବା ବୋଲ ତ।
ଆଜ୍ଞା ଦେଖ, ଟେଷ୍ଟ କରୁଛନ୍ କେନ୍ତା।
ତ ସବୁ ସିଆଡ଼େ ପେନ୍ କେନ୍ ସବୁ ଦେଇ ସାରିଲା ପରେ ଏଇଟା ମୁଇଁ ଦେଖ କେନ୍ତା ପୁରା ମସୁ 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 ଖଉଛେଁ। ଆଉ ହାତ କେନ୍ତା କାହେଲା କରୁଥିଲି କଥା, ଆଜ୍ଞା କହୁଥିଲେ ଯେ ବଢ଼ିଆ ଲାଗୁଛି ବୋ ବୋଲୁଥିଲେ ବୋଲେ ମୁଇଁ କହୁଥିଲି ମୁଇଁ ରାନ୍ଧିଛେଁ ମୁଇଁ ହିଁ ବୋଲିକରି ହାତେ ହେଟା ଆକ୍ସନ୍ କରୁଥିଲି। ବହୁତ ବହୁତ ବଢ଼ିଆ ଲାଗିଲା। କେନ୍ତା ମସୁ ମସୁ ଖାଇ ଦଉଛେଁ। ତାପରେ ଦିଶାକେ ଟିକେ ରଖିଦେମି ଆଉ ଫେର୍ ଘେ ଭାତ ଖାଇମୁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍। ଭାତ ଆଜ୍ଞା କଟା କାଢ଼ିଦେଲି ନ, ଏଇଟା ଦିଶାଟା, ଏଇଟା ମୋଟା। ତ ଏଇଟା ଦେଖୁନ୍, ଚିକେନ୍ ଖୁଲ ଯା ସିମ୍ ସିମ୍। ତ ଏଇଟା ହେଇଗଲା। ଆଉ ଏଇଟା ମୋତେ ଟିକେ ଦିଅ। ଖତମ, ସରିଗଲା, ବଢ଼ିଆ ଲାଗଲା।